ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ନବମୀରେ ରାମଙ୍କର ଭକ୍ତଙ୍କ ମାନଙ୍କର ଏବେ ସମାଗମରେ ପୁରୀ ଉଠୁଛି ଭୁବନେଶ୍ଵର ଶ୍ରୀରାମ ମନ୍ଦିର। ରାମଙ୍କର ଭକ୍ତ ହେଉଛନ୍ତି ବ୍ୟାକୁଳ ପାଇବା ପାଇଁ ରାମଙ୍କର ସାନ୍ନିଧ୍ୟ। ରାମ ନବମୀରେ ଶହ ଶହ ଭକ୍ତ ଆଜି ଉପବାସ ରହି ରାମଙ୍କର ନାମ ଜପ କରୁଛନ୍ତି। ଭୁବନେଶ୍ଵର ରାମ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଛି ଅକୁଣ୍ଠିତ ଭିଡ଼। ଏହି ଭିଡ଼ ଭିତରେ ଶହ ଶହ ଭକ୍ତମାନେ ଖୋଜୁଛନ୍ତି ରାମଙ୍କୁ। ଚୈତ୍ର ମାସ ଶୁକ୍ଳ ପକ୍ଷର ଏହି ପବିତ୍ର ଦିନରେ ମାତା କୌଶଲ୍ୟାଙ୍କର କୋଳମଣ୍ଡନ କରିଥିଲେ ରାମ। ସମଗ୍ର ଓଡ଼ିଶାରେ ରାମଙ୍କର ଏହି ପବିତ୍ର ପର୍ବରେ ଜନସମୁଦ୍ର ପାଲଟିଛି ସମସ୍ତ ରାମ ମନ୍ଦିର ପ୍ରାଙ୍ଗଣଗୁଡ଼ିକ। କିନ୍ତୁ ଭୁବନେଶ୍ୱରର ରାମ ମନ୍ଦିରରେ ଦେଖିବାକୁ ମିଳିଛି ଭକ୍ତଙ୍କର ଭିଡ଼। ଗ୍ରୀଷ୍ମର ପ୍ରଭାବକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ପାଇଁ ପଣା ପାଣିର ବ୍ୟବସ୍ଥା କରାଯାଇଛି। ତାତିରୁ ରକ୍ଷା ପାଇବା ପାଇଁ ଚାନ୍ଦୁଆ ମଧ୍ୟ ଟଣାଯାଇଛି। ଦେଖନ୍ତୁ, ରାମ ମନ୍ଦିରରେ କେଉଁଭଳି ଭିଡ଼ ଦେଖିବାକୁ ମିଳିଛି ଭକ୍ତମାନଙ୍କର। Bureau report, Odisha info.